ନବମ ବ୍ରିକ୍ସ ସଂସଦୀୟ ଫୋରମକୁ ସଂସଦର ଏକ ପ୍ରତିନିଧି ଦଳ କିଏ ଆଗେଇ ନେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହରିବଂଶ ନାରାୟଣ ସିଂ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ସରକାର କେତେ ବର୍ଷ ଧରି RBI deputy governor M Rajeshwar ରାଓଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରରେ IBS ଦୃଷ୍ଟିହୀନ ଫୁଟବଲ ଇଣ୍ଟରକଣ୍ଟିନେଣ୍ଟାଲ କପ୍ 2023 ଆୟୋଜିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଚି। ପରବର୍ତ୍ତୀ ପ୍ରଶ୍ନ, ଦାଦା ସାହେବ ଫାଲକେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ କିଏ ସମ୍ମାନିତ ହେବେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ୱାହିଦା ରେହମାନ। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଗେମ୍ସ 2023ରେ ଭାରତ କେଉଁ କ୍ରୀଡ଼ାରେ ତୃତୀୟ ସ୍ୱର୍ଣ୍ଣ ଜିତିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇକ୍ୱିଷ୍ଟ୍ରିଆନ୍ ସ୍ପୋର୍ଟସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦଳ ODI cricket ଇତିହାସରେ 3000 ଛକା ମାରିବାର ରେକର୍ଡ ସୃଷ୍ଟି କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଶକ୍ତି ସମ୍ମିଳନୀ 2023 କିଏ ଉଦ୍ଘାଟନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆର୍ କେ ସିଂ।